ଭୁବନେଶ୍ୱର ରାଜଧାନୀରେ ଆରମ୍ଭ ହୋଇଯାଇଛି ପ୍ରଦର୍ଶନୀ ପଡ଼ିଆରେ ମୃତ୍ତିକା 2023। ଆଗରୁ ମାଆମାନେ ମାଟି ପାତ୍ରରେ ରୋଷେଇ କରୁଥିଲେ, ଯାହାର ବାସ୍ନା ଅତ୍ୟନ୍ତ ନିଆରା ଥିଲା। ଏବେ ମଧ୍ୟ ମାଟି ପାତ୍ର, ମାଟି ଦୀପର ଚାହିଦା ରହିଛି। ସେଥିପାଇଁ ତ ଆମେ ଏବେ ଅଛୁ ପ୍ରଦର୍ଶନୀ ପଡ଼ିଆ 2023 ମୃତ୍ତିକାରେ। ଆସନ୍ତୁ ଦେଖିବା ପ୍ରଦର୍ଶନୀ ପଡ଼ିଆରେ କେମିତି ମେଳା ଜମୁଛି। ନିହାତି ଭାବରେ ଆପଣ ଦେଖୁଥିଲେ, ମ୍ୟାଡ଼ାମକୁ ମାଟି ପାତ୍ରରେ ରୋଷେଇ କରିବାକୁ ବହୁତ ଭଲ ଲାଗେ ଆଉ ସେ ବହୁତ ଦିନରୁ ଖୋଜୁଥିଲେ ମଧ୍ୟ, ଯେଉଁଟା ତାଙ୍କୁ ମୃତ୍ତିକା 2023ରେ ମିଳିଲା ଆଉ ସେ କିଣିକି ନେଉଛନ୍ତି ଘରକୁ।
ମୁଁ ରୋଷେଇ କରିବାକୁ ଭଲ ପାଏ ବୋଲି ହାଣ୍ଡି ନେବା ପାଇଁ ଆସିଛି। ବହୁତ ଦିନରୁ ଖୋଜୁଥିଲି, ମୋର ଖରାପ ହେଇଯାଇଥିଲା, ଆଜି ପାଇଲି, ନେଇକି ଆସିଛି ସେଇଥିପାଇଁ ଆଉ ନେବା ପାଇଁ ଆଉ।
ଆପଣ ଦେଖୁଥିଲେ, ମାଉସୀ ଅନୁଗୁଳରୁ ଆସିଛନ୍ତି। 20 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ତାଙ୍କ ପାଖରେ ମାଟି ପାତ୍ର ରହିଛି। ଆଗକୁ ମଧ୍ୟ ଅଧିକ ଜାଣିବା, ଆସୁଥାନ୍ତୁ। ମୋ ପାଖରେ ବର୍ତ୍ତମାନ ଜଣେ ମାଉସୀ ଅଛନ୍ତି, ତାଙ୍କଠୁ ବୁଝିବା। ମାଉସୀ, ଆପଣ କେଉଁଠୁ ଆସିଛନ୍ତି?
ଅନୁଗୁଳ ଆସିଛୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଜରଡ଼ା ପାରିପରାରୁ ଆସିଛୁ।
ଆପଣଙ୍କ ନାଁ?
ମନ୍ଦାକିନୀ ବେହେରା।
କ'ଣ କ'ଣ ଏଠି
ମାଟିର ମଟନ ହାଣ୍ଡି ଆଣିଛୁ, ଦହି ହାଣ୍ଡି ଆଣିଛୁ, ଗ୍ଲାସ୍ ଆଣିଛୁ, କପ୍ ଆଣିଛୁ, ଆଉ ମ୍ୟାଜିକ୍ ବାଲା ଆଣିଛୁ, ପ୍ରେସର କୁକର୍ ଆଣିଛୁ, ଜଗ୍ ଆଣିଛୁ। ଏମିତି ସବୁ କରି ମାଟି ଜିନିଷର ଯାହା କିଛି ମିଳୁଛି ସବୁ, ପଲମ ଆଣିଛୁ, ତାୱା ଆଣିଛୁ, କଡ଼େଇ ଆଣିଛୁ, ସବୁ ଏମିତି ଏମିତି ଆଣିଛୁ ଆଉ।
ୟାକୁ ଆପଣ ନିଜେ ତିଆରି କରନ୍ତି?
ନିଜେ, ମୁଁ ନିଜେ ଲେଡ଼ିଜ୍ ଲୋକ ହେଇ ମୁଁ ନିଜେ ଚକରେ ଗଢ଼ୁଛି। ଇଲେକ୍ଟ୍ରିକ୍ ଚକ ମୁଁ ନିଜେ ଗଢ଼ୁଛି। ମୁଁ ମାଟି ନିଜେ କରୁଛି, ନିଜେ ଗଢ଼ୁଛି।
କେତେବେଳେ ସମୟ ହୁଏ ଘର କାମ ସାରି ଆପଣ?
କାମ କରିକିରି ସକାଳୁ ରନ୍ଧାବଢ଼ା ସାରିକିରି ମାନେ 1, 2ଟା, 12ଟା ଏମିତି, ନହେଲେ ରାତି ସନ୍ଧ୍ୟାରେ ବି ମୁଁ 7ଟା ବେଳେ ବି ମୁଁ ଯେତେବେଳେ ମାନେ ମୁଁ ମୋର ପାଇଲି, ମାନେ ଫୁର୍ସତ ପାଇଲି, ସେତେବେଳେ ମୁଁ କଲି ଆଉ।
ଆଚ୍ଛା, ମାଟି ହାଣ୍ଡିର ପ୍ରାଇସ୍ କେତେ ରହୁଛି?
200ରୁ 150, 140, 130, 120, 100 ଟଙ୍କା ଏମିତି ହାଣ୍ଡି ନେଇ ଆମେ ଏମିତି ରେଟ୍ କରୁଛୁ। 20 ଟଙ୍କା ରହୁଛି, 25 ଟଙ୍କା ରହୁଛି, 30 ଟଙ୍କା ରହୁଛି, ତାପରେ 20 ଟଙ୍କା ରହୁଛି, ଲାଷ୍ଟ ଯାକେ 20 ଟଙ୍କା ରହୁଛି। ଫାଷ୍ଟରୁ 30 ଟଙ୍କା, 25 ଟଙ୍କାରୁ ରହୁଛି। କପ୍ ଗୁଡ଼ାକ ଯେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ 10 ଟଙ୍କାରେ ରହୁଛି। ଦହି ହାଣ୍ଡିଟା 50 ଟଙ୍କା ରହୁଛି, ଜଗ୍ଟା 100 ଟଙ୍କା ରହୁଛି, ଏମିତି କଡ଼େଇଟା ବି 100 ଟଙ୍କା, ତାୱାଟା ବି 100 ଟଙ୍କା, ଏମିତି କରିକିନି ବିକୁଛୁ ଆଉ।
ଶେଷ ହୋଇଛି ମୃତ୍ତିକା 2023 ମେଳା। ରାଜଧାନୀ ଭୁବନେଶ୍ୱରରେ ଟେରାକୋଟା ପ୍ରଦର୍ଶନୀ। ପ୍ରଦର୍ଶନୀ ପଡ଼ିଆରେ ଟେରାକୋଟା ହସ୍ତଶିଳ୍ପ ଓ ବୟନଶିଳ୍ପ ତରଫରୁ ଆୟୋଜିତ ହୋଇଥିଲା ମୃତ୍ତିକା 2023। ମାଟିରେ ତିଆରି ବିଭିନ୍ନ ସାମଗ୍ରୀ କିଣିବାକୁ ଏଠାରେ ଲୋକଙ୍କ ଭିଡ଼ ଜମିଥିଲା। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି, ସେଥିପାଇଁ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ରଙ୍ଗବେରଙ୍ଗର ଦୀପ ଏଠାରେ ବିକ୍ରି କରାଯାଉଥିଲା। ଯୁଗ ବଦଳିବା ସହିତ ବଦଳିଛି କୁମ୍ଭାକାରମାନଙ୍କ କଳାକୌଶଳ।
ଏମାନଙ୍କ ହାତରେ ସତେ ଯେମିତି କଞ୍ଚା ମାଟି ବି ନେଉଛି ଜୀବନ୍ତ ରୂପ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାରିଗରୀମାନେ ନିଜ ହାତ ତିଆରି ମାଟିର ଜିନିଷ ଏଠାରେ ପ୍ରଦର୍ଶିତ କରିଥିଲେ। ଆଉ ସେଇ ମାଟି ଜିନିଷ କିଣିବାକୁ ଲୋକଙ୍କ ଭିଡ଼ ଜମୁଥିଲା। ଗୋଟିଏ ସ୍ଥାନରେ ହିଁ ମିଳୁଥିଲା ମାଟିରେ ତିଆରି ଭଳିକି ଭଳି ଜିନିଷ, ଯାହା ଦେଖିବାକୁ ଖୁବ୍ ନିଖୁଣ ଓ ମନଲୋଭା ଥିଲା। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ମୃତ୍ତିକାର ଏ ହେଉଛି ସୁନ୍ଦର ଚିତ୍ର। ଗ୍ରାହକମାନେ ଏଠାକୁ ଆସି ସୁନ୍ଦର ସୁନ୍ଦର ଘର ସାମଗ୍ରୀ ଜିନିଷ ସହିତ ଖେଳନା, କଣ୍ଢେଇ, ଦୀପ, ମୂର୍ତ୍ତି ଆଦି କିଣି ଘରକୁ ନେଇଯାଉଥିଲେ। ଏତେ ସୁନ୍ଦର ଆକର୍ଷଣୀୟ ମାଟି ଜିନିଷ କିଣିବାକୁ କାହାର ବା ଇଚ୍ଛା ହେବନି? ଚଳିତ ବର୍ଷ ଭଲ ବ୍ୟବସାୟ ମଧ୍ୟ ହୋଇଥିଲା। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ,